କିଏ?
ବିଜୁ ଜନତା ଦଳ ଆଉ କିଏ?
ଓଡ଼ିଶାରେ ନାରୀ ଅସୁରକ୍ଷିତ ପାଇଁ ଦାୟୀ କିଏ?
ବିଜୁ ଜନତା ଦଳ ଆଉ କିଏ?
ଗଣତନ୍ତ୍ର ଆଜି ବିପଦ, ଅମଲାତନ୍ତ୍ର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
Go back, go back.
Pandian, go back.
ଲୋକ ପ୍ରତିନିଧିମାନଙ୍କୁ ଦାଦନ ଶ୍ରମିକ ପାଇଁ ବ୍ୟବହାର କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥ ହଡ଼ପ କରୁଛି କିଏ?
ବିଜୁ ଜନତା ଦଳ ଆଉ କିଏ?
ମିଶନ ଶକ୍ତି ନାମରେ ରାଜନୀତି କରୁଛି କିଏ?
ବିଜୁ ଜନତା ଦଳ ଆଉ କିଏ?
ଓଡ଼ିଶାରେ ନାରୀ ଅସୁରକ୍ଷିତ ପାଇଁ ଦାୟୀ କିଏ?
ବିଜୁ ଜନତା ଦଳ ଆଉ କିଏ?
ଗଣତନ୍ତ୍ର ଆଜି ବିପଦ, ଅମଲାତନ୍ତ୍ର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
Go back, back.
Pandian, go back.
ଲୋକ ପ୍ରତିନିଧିମାନଙ୍କୁ ଦାଦନ ଶ୍ରମିକ କରିବା ବ୍ୟବହାର କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜଳିବ,
ମହିଳା କଂଗ୍ରେସ ନିଆଁ ଜଳେଇବ।
ନିଆଁ ଜଳେଇବ, ନିଆଁ ଜଳେଇବ।
Go back, go back.
Pandian, go back.
Pandian, go back.
Go back, go back. ଦାଦନ ଶ୍ରମିକ ପରି ବ୍ୟବହାର କରୁଛି କିଏ?
ବିଜୁ ଜନତା ଦଳ ଆଉ କିଏ? ବିଜୁ ଜନତା ଦଳ ଆଉ କିଏ? ଦଳ ଆଉ କିଏ?
ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
Go back, go back. ଗଣତନ୍ତ୍ର ଆଜି ବିପଦ, ଅମଲାତନ୍ତ୍ର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
Go back, go back.
Pandian, go back.
ଦାଦନ ଶ୍ରମିକ ପରି ବ୍ୟବହାର କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥ ହଡ଼ପ କରୁଛି କିଏ?
ବିଜୁ ଜନତା ଦଳ ଆଉ କିଏ? ଆମେ ପାଣ୍ଡିଆନ ପଇସାରେ ଆସିନୁ, ଆମ ନିଜ ଲୋକଙ୍କ ପାଇଁ ଆମେ ଆସିଛୁ, ନିଜ ସ୍ୱଇଚ୍ଛାରେ ଆସିଛୁ। କାହାକୁ ଜବରଦସ୍ତ ଘରୁ ଉଠେଇକି ନେଉଛନ୍ତି ସେମିତି ଲୋକ ଆମେ ମହିଳା କଂଗ୍ରେସ।
ମହିଳାମାନେ କେବଳ ଆସିଛୁ ମହିଳାମାନଙ୍କ ପାଇଁ ଲଢ଼ିବା ପାଇଁ, ଗରିବମାନଙ୍କ ପାଇଁ। ଏଠି ଆଉ ଆମେ ଆସିନୁ ଯେ ନିଜ ବ୍ୟକ୍ତିଗତ ପାଇଁ ଆମେ ଆସିନୁ। ହେଲା, ଯେଉଁମାନଙ୍କୁ ଆଜି ମାନେ ପଇସା ପତ୍ର ଦେଇକି ଗାଡ଼ିରେ ଜବରଦସ୍ତ ଆଜି ନେଇଛନ୍ତି, ଆମେ ସେଇମାନଙ୍କ ପାଇଁ ଆସିଛୁ, ନିଜ ସ୍ୱଇଚ୍ଛାରେ ଆସିଛୁ। ଏଠି ଆମେ କାହାକୁ
ବିଜେପି ବାଲା
କର୍ମକର୍ତ୍ତା ଆସିଛନ୍ତି। ବ୍ୟାସନଗର ମ୍ୟୁନିସିପାଲିଟିରେ ଯେଉଁ ଆସୁଛନ୍ତି 5ଟି ସଚିବ, ସେ ବ୍ୟାସନଗରବାସୀ ମହିଳାମାନଙ୍କ ପାଇଁ କରିଛନ୍ତି କ'ଣ? ଆଜି ଯେଉଁ ପ୍ରତି SHG ଗ୍ରୁପକୁ ଗାଡ଼ି ଦିଆଯାଇଛି, ତାଙ୍କୁ ଜବରଦସ୍ତ ଧମକ ଦିଆଇ ଅଣାହେଇଛି। ଆଜି ଆମେ ଗୋଟିଏ କଥା ପଚାରିବୁ କ'ଣ 5ଟି ସଚିବଙ୍କୁ ଯେ ବ୍ୟାସନଗର ସହର ମହିଳାମାନଙ୍କ ପାଇଁ ହେଇଛି କ'ଣ, କ'ଣ କରିଛନ୍ତି? ଆମେ ସେଥିପାଇଁ ଆଜି ଆମର କର୍ମକର୍ତ୍ତା ଆସିଛୁ। ଆଜି ଆମେ ଯିବୁ ସେ ସଭାସ୍ଥଳୀକି, ସେଇଠି ଆମେ 5ଟି ସଚିବଙ୍କୁ ଆମର ଚାରିଟି ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଦେଲା ପରେ ଆମେ ଆସିବୁ।
ପତାକା ଦେଇଦିଅ, ପତାକା ଦେଇଦିଅ। କୋଉଟା କ'ଣ?
କଳା ପିନ୍ଧି
ତମେ ବିଜେପି ବାଲା କଂଗ୍ରେସ କାହିଁକି ଏମିତି ହଉଛ?
ଶ୍ରମିକ ପରି ବ୍ୟବହାର କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥ ହଡ଼ପ କରୁଛି କିଏ?
ବିଜୁ ଜନତା ଦଳ ଆଉ କିଏ?
ମିଶନ ଶକ୍ତି ନାମରେ ରାଜନୀତି କରୁଛି କିଏ?
ବିଜୁ ଜନତା ଦଳ ଆଉ କିଏ?
ଓଡ଼ିଶାରେ ନାରୀ ଅସୁରକ୍ଷିତ ପାଇଁ ଦାୟୀ କିଏ?
ବିଜୁ ଜନତା ଦଳ ଆଉ କିଏ?
ଗଣତନ୍ତ୍ର ଆଜି ବିପଦ, ଅମଲାତନ୍ତ୍ର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥ ହଡ଼ପ କରୁଛି କିଏ? ନେତା ମନ୍ତ୍ରୀ ଆଉ କିଏ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଡ଼ପ କରୁଛି କିଏ? ଅମଲାତନ୍ତ୍ର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
Go back, go back.
Go back, go back.
Pandian, go back.
Go back, go back.
ଦାଦନ ଶ୍ରମିକ ପରି ବ୍ୟବହାର କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥ ହଡ଼ପ କରୁଛି କିଏ?
ବିଜୁ ଜନତା ଦଳ ଆଉ କିଏ?
ମିଶନ ଶକ୍ତି ନାମରେ ରାଜନୀତି କରୁଛି କିଏ?
ବିଜୁ ଜନତା ଦଳ ଆଉ କିଏ?
ଓଡ଼ିଶାରେ ନାରୀ ଅସୁରକ୍ଷିତ ପାଇଁ ଦାୟୀ କିଏ?
ବିଜୁ ଜନତା ଦଳ ଆଉ କିଏ?
ଗଣତନ୍ତ୍ର ଆଜି ବିପଦ, ଅମଲାତନ୍ତ୍ର
ମ୍ୟାଡ଼ାମ, ଏଇଠି ପଚାରୁଛି। ଆମେ ଯଦି ଆପଣଙ୍କ ସାଙ୍ଗରେ ଯିବାକୁ ଛାଡ଼ୁଛନ୍ତି ସେ ସଭାସ୍ଥଳକୁ, ତାହେଲେ ଆପଣ ଆମକୁ ନେଇକି ଯାଆନ୍ତୁ। ଆମେ ଡିସିପ୍ଲିନ୍ ୱେରେ ଶାନ୍ତି ଶୃଙ୍ଖଳା ସହ ଆମେ ଆପଣଙ୍କ ସାଙ୍ଗରେ ଯିବୁ। ଆମେ ଥାନାକୁ ଯିବାକୁ ଆସିବୁ। ମ୍ୟାଡ଼ାମ, ଜମା ଆମ ଗାଡ଼ି, ଆମେ ଚାଲିକି ଯିବୁ। ଆମ ମ୍ୟୁନିସିପାଲିଟି ଆମେ ଚାଲିକି ଯିବୁ ଆଜ୍ଞା, ଗାଡ଼ିରେ ବୁହାବାକୁ ଆମେ ଆସିବୁ।
ପଚାରନ୍ତୁ, ଆପଣ କଲେକ୍ଟରକୁ ପଚାରନ୍ତୁ ଯେ ମହିଳା କଂଗ୍ରେସ ଆସିଛି, ସେ ସଭାସ୍ଥଳକୁ ଯିବାକୁ ଚାହୁଁଛନ୍ତି, 5ଟି ସଚିବକୁ ସାକ୍ଷାତ କରିବାକୁ ଚାହୁଁଛନ୍ତି, ଦୁଇ ତିନିଟି କୋଶ୍ଚିନ୍ କରିବୁ, ଆସିବୁ। ଆମେ କାହାକୁ ମାରିବାକୁ ଯାଉନୁ, ଆମେ ସେଠି ବିଶୃଙ୍ଖଳା କରିବାକୁ ଯାଉନୁ। ଆମର ଗୋଟିଏ ନାରା, ମହିଳା ସଶକ୍ତ କଥା, ମହିଳା ମିଶନ ଶକ୍ତି କହି ବିଜୁ ଜନତା ଦଳର ପ୍ରଚାର କରିବାକୁ ଆସିଛନ୍ତି 5ଟି ସଚିବ। ଆମେ ତାକୁ କେବେ ବରଦାସ୍ତ କରିବୁ ନାହିଁ କି ସହିପାରିବୁ ନାହିଁ। ଆଜି ଯଦି ଆପଣ ଆମକୁ ଅଟକେଇବେ, ଆମେ ଏମିତି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବୁ 5ଟି ସଚିବ ପାଖକୁ ଯିବାକୁ।
ନିଆଁ ଜଳେଇଦେବୁ, ନିଆଁ ଜଳେଇଦେବୁ। ତା ଫ୍ଲାଇଟ୍ ଯୋଉଠି ସେଇଠି ଯାଇ ପହଞ୍ଚିବୁ, ତା ଫ୍ଲାଇଟ୍ ପାଖରେ ଜବାବ ବାକି ହେଲା।
କାହା ପଇସାରେ 5ଟି ସଚିବ ଆସୁଛନ୍ତି? କାହା 5ଟି ସଚିବ ଆସୁଛନ୍ତି? କାହିଁକି ତାଙ୍କର କଣ ଗାଡ଼ି ନଥିଲା? ଏଠି ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କାହା ପଇସା, କାହା ପଇସା ସେ ଆସିଛନ୍ତି?